ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍? ଭଲ୍ ଥିବେ ସଭେ, ନିଜ ନିଜରେ ସେଫ୍ ଥିବେ। ଆଉ ଫିଲହାଲ ଦେଖ, ମୁଇଁ ନୂଆଟେ ପିନ୍ଧି ପକେଇଛେ। ଏଖେନ୍ ତ ଦିଶବାନି, ବଟ୍ ମୁଇଁ ଫୁଲ୍ ଲୁକ୍ ନେକ୍ସଟ ମାନେ ଭିଡ଼ିଓରେ ଦେଖବ ଆଗଦି। ଆଉ ଆଜି ଆମେ ଯାଉଛୁ ଗଣେଶ ପୂଜା ଦେଖିକି। ବହୁତ ବଢ଼ିଆ ହଉଛି, ମାନେ କେତେ ଜାଗା ହଉଛି ଯେ ନି ଦଶହରା କେନ୍ତା ମାନେ ଝାରସୁଗୁଡ଼ାରେ ନି ହେସି ବହୁତ ଜାଗା, ହେନ୍ତା ହଉଛେ ବହୁତ ଜାଗା। ତ ଭିଡ଼ିଓ ମାନେ ସମସ୍ତେ ଛାଡ଼ି ଦଉଛନ୍, ଫଟୋ ମାନେ, ତ ମୋତେ ମନ ଲାଗିଗଲା। ତ ଚଲ, ମୁଇଁ ଆଜ୍ କେନ୍ କେନ୍ ଠାନ୍କେ ବୁଲୁଛେଁ, କେନ୍ କେନ୍କେ ଯାଉଛେଁ, କେନ୍ କେନ୍ ଦର୍ଶନ କରୁଛେଁ, ସବୁ ଦେଖାମି। ତ ଆମେ ସିଧା ପଲେଇ ଆସିଛୁଁ ଇଟା ବାହାରକେ। ବାହାରିକିନା ପୁରା ରେଡ଼ି ହେଇକିନା ତ ସିଧା ପହଞ୍ଚି ଯାଇଛୁ ଆମେ। ଏଇଟା କେନ୍ ଜାଗା? ଝଣ୍ଡା ଛକେ। ଝଣ୍ଡା ଛକରେ ତିନ୍ ଜାଗା ପୁରା ଲଗାତାର କରାହଉଥିଲା। ତ ଫାଷ୍ଟ ଯାଇଥିଲୁ ଆମେ ଏଠାନକେ, ମାନେ ଝଣ୍ଡା ଛକରେ ଗୋଟେ ଦହିବରା ବସାସି ଦେଖବ, ମାନେ ପୁରା ମାନେ କ୍ରିସ୍ କ୍ରସ୍ ରାସ୍ତାଟେ ଅଛି ପ୍ଲସ୍ ବାଗିର୍ ଏନ୍ତା। ତ ତାର୍ ଦୁହି ସାଇଡ଼୍ ନେ ଆଉ ସିଧା ସାମ୍ନାରେ ବି କରାହଉଥିଲା। ତ ଫାଷ୍ଟ ଯାଇଥିଲୁ ଏଠାନକେ। ମୁଇଁ ହେତିକି ନି ଜାନି ଇନର୍, ବାକି ଝଣ୍ଡା ଛକେ କହିକିନା ଯାଇଛେଁ। କାଁ କାଁ ୟୁନିୟନ୍ କ୍ଲବ୍, ଫ୍ରେଣ୍ଡ କ୍ଲବ୍ ହେନ୍ତା କାଁ କାଣା ବନା ହେଇଥିଲା, ବଟ୍ ଏତେ ୟାଦ ନା ମୋର୍। ଇଏ ମସ୍ତ ବନେଇଥିଲେ ଗା, ମାନେ ପୁରା ଦଶହରା ବାଗିର୍ ଲାଗୁଥିଲା। ଲୋକ୍ ବାକ୍ ବି ମସ୍ତ ଜମିଥିଲେ। ଆଉ ଭଗବାନ ତ ନି କହ, ଏତେ ଡିଫରେଣ୍ଟ ଡିଫରେଣ୍ଟ ମାନେ ସବୁ ଜାଗାନେ କରିଥିଲେ ଯେ ନି ସବୁର ଏତେ ସୁନ୍ଦର ଲାଗୁଥିଲା। ମାନେ ଆମର୍ ଗାଁ ମାନେ କାଣା ଆମେ ଛୋଟ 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 ଦେଖିଛେ, ବାକି ଇନେ ଏଡ଼େ ବଡ଼ ବଡ଼ ମୂର୍ତ୍ତି କରାହେଇଥିଲା ନା, ପୁରା ଦେଖିଲେ ମାନେ ସେନୁ ନି ଯାଏ କହେବ, ଏନ୍ତା ମାନେ ମନ ରହିଯାଉଥିଲା ଯେ ଚଲ ଭିତରକେ ଯିମା ଆଉ ଦେଖମା। ଭିଡ଼ ଦେଖି ପାରୁଥିବ। ଲଗଠଗ ଆରତି ଟାଇମ୍ ନେ ଆମେ ପହଞ୍ଚିଥିଲୁ, ବଟ୍ ମୁଇଁ ଭଏସ୍ ଓଭର୍ କରିଦଉଛେଁ, କାହିଁକି ଗାନା ଗୁନି ବି ଚଲୁଥିସି, ବଟ୍ ଆରତି ଟାଇମ୍ ତ ନି ଚଲେ। ତ ହେଲେ ବି ଭେଟ୍ କପିରାଇଟ୍ ପଲେଇ ଆଇବା କିନା ଡରେ ଟିକେ ମୁଇଁ ଅରିଜିନାଲ୍ ମ୍ୟୁଜିକ୍ ଦେବା। ଦେଖି ପାରୁଥିବ, ମସ୍ତ ଡେକୋରେସନ୍ ହେଇଛେ। ତ ଆମେ ବେଶୀ ବେଲ୍ ନି ରହି ସେନେ, ଟିକେ ଆରତି ହଉଥିଲା, ଦେଖଲୁ, ଜୁହାର କଲୁ, ପଲେଇ ଆସିଲୁ। ଆଉ ଠିକ୍ ଆରତି ସରି ଆସୁଥିଲା ଆମର ଯିବା ବେଲକେ। ଆଉ ଦେଖିପାରୁଥିବ କେତେ ଲମ୍ବା ଲାଇନ୍, କାଏଁଥି ଲାଇନ୍ ଭାବି ପାରୁଥିବ। ଏଇଟା ହଉଛେ ପ୍ରସାଦ ବଣ୍ଟନ ହଉଛେ। ତ ଆମେ ବି ଟିକେ ଲାଇନ୍ରେ ଲାଗି ଯାଇଥିଲୁ। ଆସିଛୁ ମାନେ ପ୍ରସାଦ ଖାଇକିନା ତ ଯିମୁ। ଆଉ ମତେ କାଁ ହେସି ନା, ପ୍ରସାଦ ତ ଆଏ, ବାକି ମାନେ ଏତେ ଟେଷ୍ଟ ଲାଗ୍ସି ସେ ଜିନିଷଟା ନି। ତ ତାର୍ ଅପୋଜିଟ୍ ସାଇଡ଼୍ ନେ ଯେନ୍ ଯାଇଥିଲୁ, ପୁରା ତାର୍ ଅପୋଜିଟ୍ ନେ ନା, ମାନେ ରୋଡ଼ର ଇଫାଲେ ସେଫାଲେ ଏନ୍ତା କରାହେଇଥିଲା, ଇଫାଲେ ଫେର୍ ଆଉ ଗୋଟେ କରାହେଇଥିଲା। ତ ଯୋଉ ଇନଟା ଦେଖମା କେନ୍ତା ଡେକୋରେସନ୍ ହେଇଛେ ଯେ। ତ ପହଞ୍ଚି ଗଲୁ ଫିଲହାଲ ଆମେ। ଏଇଟା ଟିକେ ଭିତର ଦି ଅଛି। ମୁଇଁ ନାଁ ମାନେ ନା ଏକ୍ଜାକ୍ଟ କହି ନି ପାରବା। ଯିଏ ଝାରସୁଗୁଡ଼ା ତ ଜାଣୁଥିବ କେନ୍ଟା କେନ୍ ଜାଗାରେ ବୋଲି। ଆଉ ଯିଏ ଆଖପାଖ ଅଛେ ନା, ଦେଖୁଛ ମୋର୍ ଭିଡ଼ିଓ ହେଲେ ସିଓର ଦେଖି ମାନେ 2-3 ଦିନ ଭିତରେ ପଲେଇ ଆସ୍ବ। ମସ୍ତ କରାହେଇଛି ପୁରା, ମାନେ ଦଶହରା ଦେଖିଲା ଲେଖେ ଲାଗ୍ବା ତମକେ। ଖାଲି ଏତ୍କି ଯେ ବଜାର ବସ୍ସି, ବଜାର ନି ବସ୍ସି, ବାକି ପୁରା ମାନେ ମନ ଖୁସ୍ ହେଇଯିବା, ଏତ୍କି ମସ୍ତ ସଜେଇଛନ୍ ସବୁଆଡ଼େ ନା। ଆଉ ଭଗବାନ ମାନେ ତ ଏନ୍ତା ସୁନ୍ଦର ଦିଶୁଛନ୍। ଇଟା ନା ସବୁନୁ ମତେ ୟୁନିକ୍ ଲାଗଲା, ମାନେ ପୁରା ସିମ୍ପଲ୍ ତରିକା ସେ କରାଯାଇଥିଲା, ବଟ୍ କ୍ୟାମେରାରେ ନା ରିଏଲ୍ ଯେତେ ଫୋକସ୍ ହଉଥିଲା, କ୍ୟାମେରାରେ ଟିକେ ହୋଇ ନି ପାରୁଥିଲା। ହେଲେ ବି ଟିକେ କରବାର୍ ଟ୍ରାଏ କଲୁ। ଆଉ ଦେଖିପାରୁଥିବ ଏଖେନ୍ ଟିକେ ଗ୍ରେ କଲର୍ର ହେଇଥିଲା। ବହୁତ ସୁନ୍ଦର, ମାନେ ମନ ରହିଯିବା ସେନେ, ଏନ୍ତା ସୁନ୍ଦର କରାହେଇଥିଲା ଯେ। ତ ଫିଲହାଲ ସବୁ ନିକେ ଆମକେ ବୁଲବାର ଅଛି ଟିକେ ଟିକେ, ତ ବେଶୀ ବେଲ୍ ରହି ନି ପାରୁ, ହେଥିର୍ଲାଗି ଜଷ୍ଟ ଦର୍ଶନ କଲୁ। ଆଉ ମୁଇଁ ଏନକେ କହିଲି କି ଯୋଉ ଯୋଉ ନେଲେ ଆମକେ ରାତି ହେଇଯିବା, କାହିଁକି ଆମେ ଘରୁ ବାହାରବାର କିନା 7:30 ହେଇଥିଲାନ। ଆଉ ସବୁ ବୁଲୁନ୍ ବୁଲୁନ୍ ବେଲେ ତ ଆଉ ନି କହ କେତେବେଲେ ହେବା ଯେ। ତ ସବୁ ନେ ଯେନେ ଟିକେ ଖାଲି ଥିଲା ବେଲେ ପ୍ରସାଦ ଖାଉଥିଲୁ। ଆମର୍ ଗାଁ ଗହଲିନେ ବି ଏନ୍ତା ହେସି, ବାକି କାଁ ହେସି ନା, ସମସ୍ତେ ଯାଇକି କେନ୍ତା ଯେ ଲଜାସନ୍। ଫିଲହାଲ ଆମେ ନିଜେ ବି ଗାଁ ଗହଲିନେ ଯାଇକି ଲଜାସନ୍, ବାକି ସେଟା ଟାଉନ୍ନେ ଲାଜ ନି ଲାଗେ, କାଁ ହେଲା ଯେ କି ଜାନେ। ଗାଁ ଗହଲିନେ ପାଖେ ବି କରୁଥିଲେ 10 ଥର ଯାଇକି ମନ୍ ନି ଲାଗେ, କିନ୍ତୁ ଥରେ ଯାଇକିନା ପଲେଇ ଆସ୍ବ। ବାକି ଟାଉନ୍ନେ ତ ବୁଲିକି ମସ୍ତ ଲାଗ୍ସି। ତ ଏଠାନେ କ୍ଷୀରି ଦଉଥିଲେ ଆଉ ଏତେ ଟେଷ୍ଟି କ୍ଷୀରି ବନେଇଥିଲେ, ମାନେ ସେ କେଶର ଫେସର ଦେଇକିନା ମାନେ ପୁରା ଉପରେ ଉପରେ ପଡ଼ିଥିଲା, ମସ୍ତ ଲାଗୁଥିଲା ପୁରା, କଲର୍ ବି ମସ୍ତ ଆସିଥିଲା। ଆଉ ଉପରେ ଦେଖି ପକ ସଜାବଟ ଟିକେ, ମାନେ ଆଚ୍ଛା ଏତେ ଖର୍ଚ୍ଚା କରିନା କରସନ୍ ଭାବସିଁ ଗା ନି, ଆମନୁ ବି ଚାନ୍ଦା ନଉଛନ୍।
ଆଉ ଯେନ୍ ଯେନ୍ ଜାଗା ବି ଦେଖଉଛେ ନା, ଆଉ ଯେ ଯେ ଦେଖୁଛ ଗା ସବୁ ଜାଗା ମାନେ କେନ୍ଟା ଭଲ୍ ଲାଗଲା ତମକେ ମାନକେ ଯେ କଲର୍ ମେନସନ୍ କରିକିନା କହେବ, କାହିଁକି କଲର୍ ତ ସବୁଥିରେ ଅଲଗା ଅଛି। ଗୋଟେଟା ଟିକେ ଗ୍ରେ କଲର୍ ଥିଲା, ଏଇଟା ପିଙ୍କ କଲର୍ ଅଛି। ଦେନ୍ ନେକ୍ସଟ ଚାଲ ଦେଖମା ଏଇଟା କେନ୍ତା କଲର୍ ଅଛି। ତ ପୁରା ଆମେ ଏଇଟା ଛକକେ ପଲେଇ ଆସିଲୁ। ଆଉ ଏଠାନେ ନା ସେ ବବଲ୍ସ ମାନେ ଜଣେ ବିକୁଥିଲା ଆଉ ଜଣେ ନା ପୁରା ସ୍ପ୍ରେ କରୁଥିଲା, ବହୁତ ଭଲ ଲାଗୁଥିଲା। ବଟ୍ ମୋର୍ କ୍ୟାମେରାଟା ଲକଡାଉନ୍ ଟାଇମ୍ନେ ଅଫ୍ ହେଇଗଲା। ଜଣେ ଭିଡ଼ିଓ ବନାବି କହୁଥିଲା। ଏଇ ଜାଗାର ମାନେ ବାହାର ଡେକୋରେସନ୍ ମାନେ ଏତେ ପସନ୍ଦ ଆସିଲା ମୋତେ, ଏତେ ପସନ୍ଦ ଆସିଲା, ମାନେ କେତେବେଳେ ଠିଆ ହେଇକିନା ମୁଇଁ ଘରେ ଦେଖିଛେଁ ଏଠାନେ, ମାନେ ବହୁତ ଭଲ ଲାଗୁଥିଲା ମୋତେ। ପୁରା ସେ ଶିବଲିଙ୍ଗ ଟାଇପ୍ର ଗୋଟେ ଏନ୍ତା ନି କରାହେଇଛେ, ଆଉ ସେନେ ଶିବ ମହାପ୍ରଭୁର ଦିଆ ହେଇଛେ, ବହୁତ ସୁନ୍ଦର ଦିଶୁଥିଲା। ତାର୍ ଭିତରନୁ ନା ପୁରା ଏଇଟା ସେ ଥାନା, ମାନେ ପୁରା ଛକ୍ ନେ ଥାନା ନି ଅଛି, ଝଣ୍ଡା ଛକର ଥାନା ଯେନ୍ ଥାନା ବାଲା ମାନେ ତାଙ୍କର୍ ପାଖେ ଏଇଟା କରାହେଇଥିଲା। ବହୁତ ହିଁ ବଢ଼ିଆ ଲାଗୁଥିଲା, ଦେଖିପାରୁଥିବ ଡେକୋରେସନ୍ ପୁରା ସେ ମାନେ ବିହାଘର ବାଗିର୍ ଲାଗୁଥିଲା କଲର୍ ମାନେ। ଆଉ ଯିବାର ରାସ୍ତାଟା ଇଆଡ଼ୁ ମାନେ ଲେଫ୍ଟ ସାଇଡ଼୍ର ରାସ୍ତାଟା ଗୋଟେ ଆଡ଼େ ମାନେ ପୂଜା କରୁଥିଲେ ଆଉ ଗୋଟେ ଆଡ଼େ ଗାଡ଼ି ଜାଗେଇ ଦଉଥିଲେ। ଆଉ ଇଟା ମୁଇଁ ତାଙ୍କୁ କହିଲି ଟିକେ କ୍ଲିପ୍ ନେଇଯାଅ କହିଲି, ବଟ୍ ଭଲ୍ ନି ଆସିଲା ଏଇଟା, କାହିଁକି ବହୁତ ପାଖ୍କେ ପଲେଇ ଆସିଥିଲୁ ଆମେ। ଆଉ ଚାଲ ଯିମା ଭିତରେ ଦେଖମା। ଏଇଠାନେ ବି ଲାଇନ୍ ସିଷ୍ଟମ୍ କରିଥିଲେ, କାହିଁକି ବହୁତ କଞ୍ଜେଷ୍ଟେଡ଼ ହଉଥିଲା, ମେନ୍ ରୋଡ଼୍ ନେ ଥିଲା ନା। ଦେଖିପାରୁଥିବ ଗୋଟେ ସାଇଡ଼୍ ଆଡ଼େ ଗାଡ଼ି ମାନେ ଯାଉଛେ। ତ ଚାଲ ଭିତରକେ ଢୁକୁ, ଦେଖମା ଗଣେଶ ମହାପ୍ରଭୁ ଇନର୍ କେନ୍ତା ଅଛନ୍ ଯେ। ଆଉ ସମସ୍ତେ ଏଠାନୁ ମୋର୍ ଭିଡ଼ିଓ ତେ ହିଁ ଆଶୀର୍ବାଦ ନେଇଯାଅ ୟା ଫିର୍ ଦେଖି ପକ ଯେ ଯେ ଆସିନି ପାରବାର୍। ସବୁଥିର୍ ଜାଗାର ମାନେ ଏତେ ବଡ଼ ବଡ଼ ମୂର୍ତ୍ତି ଆଣିଥିଲେ ନା, ମୋର୍ ଦେଖିକିନା ଦିଲ୍ ଖୁସି ହେଇଥିଲା। ମୁଇଁ ନେକ୍ସଟ ବର୍ଷ ବି ଥିଲି, ମାନେ ନେକ୍ସଟ ମାନେ କି ଗଲା ବର୍ଷ ଥିଲି ଗା, ବାକି ଏନ୍ତା ହେସି ବୋଲି ଏତ୍କି ଆଇଡ଼ିଆ ନି ଥାଇ କି ମାନେ ଏନ୍ତା ଜାଗା ଜାଗା କରାଯିସି। ସେଥିର୍ଲାଗି ଆମେ ବୁଲିକି ବି ନି ବାହାରିଲୁ। ବଟ୍ ଏଥର ତ ଯାଇଥିଲୁ ନ, କାହିଁକି ନୂଆ ଜାଗା ଗୋଟେ ଆସିଥିବ ନା, ସବୁ ଜିନିଷ୍ ତାର୍ ଜାନି ନି ହୁଏ ଜଲ୍ଦି ଜଲ୍ଦି। ଆଉ ଦେଖ, ଉପରଟା ବି ଟିକେ ଟିକେ ଦେଖେଇ ଦଉଛେଁ। ଡେକୋରେସନ୍ ମସ୍ତ କରାହେଇଥିଲା, ବଲ୍ ମାନେ ଲଗା ହେଇଥିଲା। ଆଉ ଏଇଟା ଗୋଟେ ପାଖେ ଏନ୍ତା ଯିବାର୍ ଲାଗି ରାସ୍ତା କରାହେଇଥିଲା ଗୋଟେ ଗାଡ଼ି ମାନେ ଲେଫ୍ଟ ସାଇଡ଼୍ଟା। ଆଉ ସିଧା ଫେର୍ ଭୋଗ ଦିଆଯାଉଥିଲା। ଆଉ ଦେଖିପାରୁଥିବ ଇନୁ ଥାନାଟା ଦିଶୁଛେ ଟିକେ ଟିକେ, ମାନେ ଝାରସୁଗୁଡ଼ାର ମେନ୍ ଥାନାଟା ନି ଅଛେ କେଁ ହେଟା। ଆଉ ଭୋଗ ଟିକେ ବି ନେଲୁ। ଆଉ ଏଇଠାନେ ହାତେ ଦଉଥିଲେ ଭୋଗ, ବୁନ୍ଦି ଦଉଥିଲେ ଏଇଠାନେ। କହି ଦଉଛେ କେନ୍ଠାନେ କାଣା। ଇ ଜାଗାର ମତେ ବହୁତ ମନ ଥିଲା, ମୁଁ ଭିଡ଼ିଓ ଦେଖିଥିଲି ଆଘନୁ, ପୁରା ସେ ଗ୍ଲାସ୍ ସିଷ୍ଟମ୍ କରିଥିଲେ କାଞ୍ଚର, ମାନେ ବ୍ଲୁ କଲର୍। ବଟ୍ କାଁ କର୍ମା, ଏମାନେ କହିଲେ କି ଏତ୍କି ଭିଡ଼ ଥି ମୁଇଁ ତୋତେ ନି ନିଏ। ବହୁତ ଲମ୍ବା ଲାଇନ୍ ଥିଲା ତାର୍, ମାନେ ଏତ୍କି କାହାରି ନି ଥାଇ। ସିଧା ପଲେଇ ଗଲୁ ଆମେ ନୂଆଖାଇ ଭେଟ ଘାଟ। କେନ୍ତା ଝାରସୁଗୁଡ଼ାନେ ହଉଛେ ନୂଆଖାଇ ଭେଟ ଘାଟ, ତ ପଲେଇ ଆସୁ ଦେଖବାର୍ ଲାଗି। ଆଉ ଷ୍ଟାର୍ଟିଂନେ ଯିବ କି ଇଟା ମାନେ ସେ ନୂଆଖାଇ ଭେଟ ଘାଟର ଗୋଟେ ଏନ୍ତା ବ୍ୟାନରଟେ ଲଗା ହେଇଛି। ଆଉ ତାର୍ ସଙ୍ଗେ ନବ ଦାସର ପୁରା ତାର୍ ମାନେ ଷ୍ଟାର୍ଟିଂନୁ ଲାଷ୍ଟ ତକ୍ ସବୁ ମାନେ ତାର୍ ଫଟୋ ମାନେ ଦେଇକିନା କେନ୍ଟା କାଣା ସବୁ ଲେଖା ହେଇଛେ। ତାଙ୍କର୍ ତରଫନୁ ହିଁ କରାହେଇଛେ ନା ଇଟା। ଏଖେନ୍ ତ ଇଠାନର୍ MLA ତାଙ୍କର୍ ଝି ଅଛନ୍। ତ ଦେଖି ପକ ଟିକେ ଆମ ନୂଆଖାଇ ଭେଟ ଭାଟ। ଆଉ ସଣ୍ଡେ ଦିନ ଇଟା ଗୋବିନ୍ଦା ଆସିଥିଲା, ବଟ୍ ଏତ୍କି ଭିଡ଼ ଭାଡ଼ ନେ ଯାଇ ନି ହୁଏ ଆଉ ଦେଖେଇ ବି ନି ହୁଏ। ତ ଆମେ ପଲେଇ ଆସିଲୁ ନା। ଆଉ ମୋର୍ ଏଖେନ୍ ଚଲିଛେ ରୁଟି ଆଉ ପନିର ଥିଲା, ତ ହରବର ଥି କାଣା କର୍ମି କହିଲି, ଆଉ ପନିର ଆଉ ଉଇଲ୍ ଆଉ ମାନେ କଞ୍ଚା ମର୍ଚି ଟିକେ ଟିକେ ଦେଇକିନା ଭାଜି ଦେଇଛେଁ ଜଷ୍ଟ। ଆଉ ଆଚାର ଟିକେ ଆନିଛେଁ, କାଏଁଯେ କି ବୁଲି ବୁଲିକିନା ଆସିଥିବ ଆଉ କାମ କର ବୋଲେ ମାନେ ହଦରା ଲାଗ୍ସି ଯାହାକେ ହେଲେ, ମାନେ ଟୁକେଲ୍ ଲୋକ୍ ଯେ ଯେ ଦେଖୁଥିବ ତ ଜାଣିଥିବ। ତ ହେତ୍କି ପେସେନ୍ସ ନି ଥାଇ। ଆଉ ବାହାରେ ଆମେ ଯାଇଥିଲୁ, ମାନେ ପ୍ରସାଦ ଖାଇ ଖାଇ ଏନ୍ତା ହିଁ ଟିକେ ପେଟ୍ ଭରି ଯାଇଥିଲା, ତ କିଛି ହେବି ନି, ମାନେ ଯେନ୍ଟା ହଉଛି ନର୍ମାଲ୍ ପ୍ରସାଦ, କାଣା କି ଏତ୍କି ଟିକେ ଟିକେ ଦେସନ୍, ବଟ୍ ହେତ୍କିଟା ହିଁ ପ୍ରସାଦଟା, ମାନେ ଏତ୍କିଟା ହିଁ ପ୍ରସାଦ ଏ। ବଟ୍ ଖାଇଥିଲୁ ତ ଟିକେ ମାନେ ହେତ୍କି ହେବି ନି କରେ କହିଲି। ପୁରା ଖାଇସି ମୋର୍ ଥଣ୍ଡା ହେଇଯିବା, ଆଣ୍ଟ ହେଇଯାଉଛି। ତ ଏତ୍କି ଦେଖିଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବ ହେ। Thank you ମୋର ଭିଡ଼ିଓ ଦେଖବାର୍ ଲାଗି।